8:30। ଆଜି ପାଇଁ ଯିବା ଆସିବା 50 ହେଇଛି ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ପ୍ରଥମତଃ ଆଜି ହାପି ଜାଗର ସମସ୍ତଙ୍କୁ। ଆଜି ଗୋଟେ ମାନେ ଫ୍ରେଶ୍ ସକାଳ ପୁରା, ମାନେ 5ଟା ହେଲାଣି, ରାତି 3ଟାରୁ ଉଠିଲୁଣୁ। ଆମେ ବାହାରିଛୁ ମନ୍ଦିର। କେଉଁ ମନ୍ଦିର ତ ଆଗକୁ ଦେଖିବେ, ଜାଣିବେ ଆଉ କ'ଣ। କପିଳାସ ମନ୍ଦିର ବାହାରିଛୁ। ଏଇଠୁ କେତେ 70 କିଲୋମିଟର ପାଖାପାଖି ଯାଜପୁରରୁ। ବସ୍ରେ ଯିବା, 2 ଘଣ୍ଟା ରାସ୍ତା। କେମିତି କ'ଣ ରହୁଛି ନିହାତି ଭାବରେ ଲାଷ୍ଟ ତକ ଦେଖିବେ। ଆଉ ଭିଡ଼ିଓଟା ମୁଁ ଆଜି କରିବିନି ଭାବୁଥିଲି। କ'ଣ ପାଇଁ କହିଲେ, ସେ ଜାଗାରେ ପ୍ରବଳ ମାଙ୍କଡ଼। ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ, ନ ଯିବା ଲୋକ ବି ଜାଣିଥିବେ, ଶୁଣିଥିବେ। ଆଜିକାଲି ତ ମୋବାଇଲ ସବୁ ଦେଖିଥିବେ ଆଉ କ'ଣ। ଆଉ ଭିଡ଼ିଓ କଲାବେଳେ ତ ମାଙ୍କଡ଼ ପ୍ରବଳ ହଇରାଣ କରିବେ, ମୋବାଇଲ ଫୋବାଇଲ ଟାଣି ନେବେ, କ'ଣ ହେବ। ଆଉ ବେଗ୍ ପତ୍ର ତ ମାନେ ଟାଣି ନେଉଛନ୍ତି ହାତରୁ। ଡରି ଡରି ଦେଖିବା, ଯେତିକି ପାରିବି ସେତିକି ଭିଡ଼ିଓ କରିବି। ଆଉ କ'ଣ କରିବା, ଆଉ ଡରି ଡରି କରିବା କଥା। ଆଉ ମୋବାଇଲ ଯଦି ଏମିତି ଭିଡ଼ିଓ କରୁଥିବ, ଟାଣି ନେବେ, ସରିଲା, ଆଉ ପାଇବେନି। ସିଏ ଗୁଣ୍ଡ ଭୋଗ ପ୍ରସାଦ ନେଲା ସିଏ ଅଲଗା କଥା, କିନ୍ତୁ ଜିନିଷପତ୍ର ଟାଣିଦେଲେ ବହୁତ ବଡ଼। ଏଠି ଭେନିଟ୍ ଗୁଡ଼ା ବି ଏମିତି ଟାଣିକି ନେଇଯାଉଛନ୍ତି। ଏତେ ମାଙ୍କଡ଼ ଯେ ଆଉ କୁହନି। ସେ ଯାହା ବି ହଉ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା ଆଉ ବାହାରିବା। Let's go. ନୂଆ ଲୁଗା ଯେଉଁ ଆଣିଥିଲୁ ତ ଆପଣମାନେ ଦେଖିଥିଲେ ବ୍ଲଗ୍ରେ, ଲୁଗା ଆଣିବା ବ୍ଲଗ୍ରେ। ଆଉ ଏଇଟା ପିନ୍ଧି ପକେଇଛୁ ଆଉ ଦୁଇ ଜଣ ଯାକ ସେମ୍ ଟୁ ସେମ୍ ଲୁଗା ତ ଦେଖିଛନ୍ତି ଆଉ କ'ଣ। ମାଧବ ପୁରା ରେଡି। ଏସବୁ ମ୍ୟାଚିଂ ମ୍ୟାଚିଂ, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଅପାର ବି ଗ୍ରୀନ୍, ମୋର ହିଁ ଅଲଗା ହେଇଗଲା। ଦେଖୁନୁ। ହଁ, ଏଇଟା ସେତେ ମିଶୁଛି କି ତମର ବେଶୀ ନା। ମାଧବ ପୁରା ରାତି 4ଟାରେ ଉଠି ରେଡି, ହିରୋ ପୁରା। ଚଲ, ବେଗ୍ ଆମର ବେଗ୍ ତ ଭଇଲା ବେଳକୁ ବେଶୀ ବିଚାରା ହେଲା।
ହଁ।
ରେଡି। ସୁଇଟି ଗୋଟେ ନଗେଇ ଦେଇଛି ଝିକିମିକିଆ ଯେ ମୋତେ ଖାଲି କୁଣ୍ଡେଇ ଏବେଠୁ ଲାଗିଲାଣି।
ଏ ଭଲ ଦେଖାଯାଉଛି କିନ୍ତୁ।
ଭିଡ଼ରେ ସବୁ ସୁନା ଫୁନା କାଢି ଦେଇଛି। କାନ ଫୁଲଟା ଅଛି ବି ଭୟ ଲାଗୁଛି। ମ୍ୟାଚିଂ ମ୍ୟାଚିଂ ରେଡି ହେଲା। ଚାଲ।
ଗୋଟେ ଗୋଟେ ଭେନେଟ।
ଗୋଟେ ଗୋଟେ ବେଗ, ତମର ବେଗ ଗୋଟେ ଗୋଟେ ବେଗ ସବୁ। ମତେ ବଡ଼ ବେଗଟା ଦେଇ ଦେଇଛ ରେ। ହେଲା, ହଉ ଚାଲ। ଇଏଲୋ, ତୁ ବା ବେଗ ବହିବୁ ନାଇଁ?
6:30ରୁ 7:30, 8:30, 9:30।
2 ଘଣ୍ଟା, 2.5 ଘଣ୍ଟା।
ମାଧବ।
ଦିଅ ମାଙ୍କଡ଼।
ଓ, ଏଇଟା ମାଙ୍କଡ଼ ପ୍ରତି
ଚାଲିବାକୁ ପଡ଼ିବ।
ଝିଅ ପଛ।
ପକେଟରେ ରଖିଦଉଥା। ପୁରା ଜଙ୍ଗଲ ଭିତରେ ବସ୍ ପୁରା ଛାଡ଼ି ଦେଉଛି, 2 କିଲୋମିଟର ପଛରେ ଓହ୍ଲେଇ ଦେଉଛି ଛକ ପାଖକୁ। ଏଠି ରହିବା ପାଇଁ ସବୁ ଅଛି ସୁବିଧା, ରୁମ୍ ନେଇକି ସରକାର କରିଛନ୍ତି। ଚାଲ, ଆଗ ଛକକୁ ଯିବା, ଛକ ପାଖରୁ ସେରେ ଗାଡ଼ି ଫାଡ଼ି କରିବା। ଉପାସରେ କିଏ ତ ଚାଲିକି ଯାଇପାରିବେନି, ଗାଡ଼ି ଯାଉଛି ଦେଖିବା।
ସେ ବୋଟଲଟା ଧରିଥାଅ।
ପାଉଛରେ ଚାଲିଲା ବେଳକୁ ବାହାରି ପଡ଼ିବ। ଆହୁରି ଟିକେ ରାସ୍ତା ଅଛି। ହେଲା, ଫାଇନାଲି ଗେଟ୍ ଏଇଠୁ ତାପରେ ଯିବ ଆଉ ଯିଏ ଚାଲି, ଯିଏ ଗାଡ଼ି। ଆଉ ଗାଡ଼ି ପୁରା ନମ୍ବର ନାହିଁ ଦେଖ ବୁଲର। ବାহ, ବଢ଼ିଆ ଗେଟ୍ଟା ହେଇଛି ନା?
ହଁ, ହେଇଠି ହେଇଠି।
ପାର୍କିଂ ନା?
ପାର୍କିଂ ହେଲେ ଆଉ ଥରେ ଆଗକୁ ଯିବାକୁ ପଡ଼ିବ।
ଗାଡ଼ି ରଖିକି ଯିବ।
ଯାହା ଯାହା ସୁବିଧା ଅଛି ସେଇଟା ସବୁ ଲେଖା ହେଇଛି। ଛତାଟା ରହିଯାଇଛି ଆଉ ରୁମ୍, ପାର୍କ ସବୁ ଆଉ।
ରେଷ୍ଟୁରାଣ୍ଟ।
ଆଁ, ଚାଲ ଆଗ ଦର୍ଶନ କରିବା। ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ବାବା। ଏ ମୁହଁଟା ପଳେଇ ଆସିଲା ବୋଧେ କ'ଣ। ଏଇଠୁ ଆଉ ପାର୍କିଂ ନାହିଁ, ସେଇଠି ପାର୍କିଂ କରି ଇଆଡ଼େ ଆସିବ। ଗାଡ଼ି ମଟର ଆଲାଉ ନାହିଁ ଇଆଡ଼େ। ମାଧବର ଅପାର ଇଟିଲି ଖାଇବେ, ଦହିବରା ଖାଇବେ। ଏଇଟା ଚିଡ଼ିଆଖାନାଟା ଅଛି ପଛପଟେ। ମାଧବର ବୟସ ହରିଣ, ଭାଲୁ ଏଇଲୁ। ଏପଟେ ଚିଡ଼ିଆଖାନାଟା ଅଛି, ଆର ଏପଟେ ଚାଲିଯିବାକୁ ପଡ଼ିବ ଆଉ। ହ୍ୟାଲୋ, ଆରେ ବାह, ଆସିଗଲା ମାଧବର। କେନ୍ ଦେଇଦେ। ଏପଟେ ବସରେ ଧନ, ଏପଟେ ଆଗକୁ ବସ, ଖୋଇଦେଇ ମୁଁ। ଆସେ ତା ସେ ଖାଇପାରୁନି, ଡେରି ହବ। ଆମେ ଯିବା କେତେବେଳେ ମନ୍ଦିରକୁ? ଆଉ ମୁଁ ଖୋଇଦେବି, ଏପଟେ ଆସେ, ଏପଟୁ ଆ, ସାମ୍ନାକୁ ଆ, ଖୋଇଦେବି।
ତମେ କ'ଣ ଖାଉଛ?
ଇଡଲି ବରା।
I Madhav, ତମେ ଏମିତି ଡର ନା, ଅନା ନା। ତାକୁ ଅନା ରେ। କ'ଣ ଖାଉଛୁ? ପଳେଇଲାଣି ମାଙ୍କଡ଼।
ମାନେ ବଡ଼ ପିଲାମାନେ ଯେମିତି କହୁନାହାନ୍ତି। କ'ଣ କରୁଥିଲ ରେ?
ଗାଡ଼ି ଭଡ଼ା କରିବା
ଆପଣ ଯୋଉ ଟିକେଟ କାଟୁଛନ୍ତି, ଆପଣଙ୍କୁ ସୁବିଧା କରାନ୍ତୁ, ଗାଡ଼ି ପଠାଇବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଚଞ୍ଚଳ ହୁଅନ୍ତୁ ନାହିଁ। ଆମ ଟିକେଟ ଭାଇ ଆପଣଙ୍କୁ ସୁବିଧା କରି ପଠାଇବେ, ତାକୁ ବ୍ୟସ୍ତ କରାନ୍ତୁ ନାହିଁ।
ସେଇଟା ଟିକଟ କରାହଉଛି ନା?
14 ନମ୍ବର ଗାଡ଼ିରେ ଯେଉଁମାନେ ଟିକେଟ କାଟୁଛନ୍ତି, 14 ନମ୍ବର ଗାଡ଼ି ଉପରେ ଠିଆ ହେଇକି ଯାଇ ବସନ୍ତୁ। 14 ନମ୍ବର ଗାଡ଼ି, ଯେଉଁ ଭାଇମାନେ ଟିକେଟ କାଟିଛନ୍ତି, ଉପରେ ଗାଡ଼ି ଅଛି, ଯାଇ ବସନ୍ତୁ। ଟିକେଟ କାଟିକି ଏଣେ ତେଣେ ବୁଲନ୍ତୁ ନାହିଁ। ଟିକେଟ।
ଆଜି ପାଇଁ ଯିବା ଆସିବା 50 ହେଇଛି ଆଉ ଜାଗର ଉପଲକ୍ଷେ। କାଲି ଆସିବୁ ବୋଲେ ସକାଳୁ ରେଟ୍ ବଦଳିଯିବ। ଆଜି ପାଇଁ 50 ଯିବା ଆସିବା, କାଲି ବଦଳିଯିବ।
14 ନମ୍ବର ଗାଡ଼ି।
ଗାଡ଼ି ପୁରା ଫ୍ରେଶ ଆଉ ଆଡଜଷ୍ଟରେ ବସ। ଚାଲ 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 ଚାଲ।
ଓ ମାଧବ।
ଗାଡ଼ିର ଏଇଠୁ ବନ୍ଦ, ଏଇଠୁ ପୁରା ଲାଇନ୍ ଲାଗିବ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଏଇଠୁ ପୁରା ମନ୍ଦିର ମାନେ କେତିକି ହେଇଛି ଜାଗର, କିନ୍ତୁ ଜଙ୍ଗଲଟା ଯୋଉ ପବନଟା ଭଲ ହଉଛି।
ହୁଁ ହୁଁ
ପାଣି ସ୍ପ୍ରେ ବି କରାହେଉଛି ରେ ସେପଟେ। ପାଣି ସ୍ପ୍ରେ ଆଇଲାଣି, ପାଣି ସ୍ପ୍ରେ ଦେ। ଇଏ ବାବା ଲୋ, ମୋ ମୋବାଇଲ ଗଲା। କିଛି ପଡିନି, କିଛି ପଡିନି, ମୋ ଉପରେ ପଡ଼ିଛି।
ଡେଙ୍ଗା ଲୋକ।
ଓ ଓ ଓ, ଆଉ ଚାଲ। ଆମେ ଲାଇନ୍ ପୁରା କୋଉଠୁ ଲାଗିଛି ସେପଟେ ଗାଡ଼ି। ଦର୍ଶନ ହେଲା ବେଳକୁ ଯାହାହେଲେ ରାତି ହେଇଯିବ, ଯାହା ଜଣା ପଡ଼ିଲାଣି। ଗୋଟେ 2 କିଲୋମିଟର ପୁରା ଲାଇନ୍। ବାପରେ! ଅପାକୁ ଯାହା ହଉ ପ୍ରସାଦ ମିଳିଗଲା, ରୋଡ ପାଖରେ ବହି ଖାଇଦେ। ବାହାରକୁ ଆଇଲେ ଭାଇ ଆଉ ନୀତି ନିୟମ ଦେଖିଲେ ହବନି, ସଫାସୁତୁରା। ଏତେ ଭିଡ଼ ଯେ ଆମକୁ ଦର୍ଶନ କଲାବେଳକୁ ଜଣେ ପରେ ଜଣେ ଆମର ନମ୍ବର ଲାଗିବାକୁ ପଡ଼ୁଛି। ଜଣେ ଆସିଲେ ଜଣେ, କ'ଣ କରେ, କେତେ ଠିଆ ଆଉ ମୁଣ୍ଡ ବୁଲଉଛି।
ଦେଲା ଝାମ୍ପି ଜଣଙ୍କର ବାଦାମ। ଏଇ ଯାହା ହଉ।
ନେଟୱାର୍କ ପାଉନି, ଯାଇ ଫୋନ କରୁଥିଲେ।
ଆହୁରି କେତେ ବାଟ ଅଛି ମନ୍ଦିର? ମୁହଁ ପୁରା ଶୁଖିଗଲା। ଠାକୁରଙ୍କୁ ଦର୍ଶନ କରିବୁ। ହେଲା ବେଲା ଟିକେ ନ ଖାଇଲେ କେମିତି ହବ?
କଷ୍ଟ ନହେଲେ କୃଷ୍ଣ ମିଳିବେନି ବା।
ହଁ।
ପାହାଚରେ ବି କଷ୍ଟ ନୁହଁ।
ପାଣି ପଛ କରିବା, ପାଣି ଅଛି।
ଆହୁରି ତିନି ଜଣ ସକାଳେ ଆସିଥିଲେ, ସିଏ ସକାଳୁ ଆସିକି ବସିଲେଣି। ପୂଜା ଟିକେ ପାଣି ଦେନି, ପିଇଦ।
ଉଧରେ ଏଇଠି ଲାଇନି, ଏଇଠୁ ଏଥର ମନ୍ଦିରକୁ ଆଉ।
ପାଟିରେ ପୁରେଇକି। କିଏ ଏମିତି ଚିଲଉଛି?
ବାବା ରେ, ମନ୍ଦିର ଭିତରକୁ ଆହୁରି ଲାଇନ୍ ଲଗେଇବାକୁ ପଡ଼ିବ। ଭିତରେ ମହାପ୍ରଭୁ ଅଛନ୍ତି। ବଢ଼ିଆ ଲାଗିଲା ପୁରା, ମାନେ ସବୁ ଥକାନ ପଳେଇଲା ନା।
ଘୁଷର ନା ତଳ ଘୁଷର?
କୋଉଠି ଅଛ? ତମ ଲୋକ
ଏ।
ନରହରି ଦାସ କୋଉଠି ଅଛ? ତମ ଲୋକ ଏଠି ଅପେକ୍ଷା କରୁଛି। ନରହରି ଦାସ, ତମ ଲୋକ ଏଠି ଅପେକ୍ଷା କରିଛନ୍ତି, ଏଠିକି ଆସ।
ହଁ, ଫାଇନାଲି ଉପରକୁ ଆସିକି ବସିଲୁ। ଦୀପ ଗୋଟେ ଜାଳିଆଡ଼େ ପ୍ରବଳ ଭିଡ଼ ଖାଲି। ଦୀପ ଜାଳିବା ବ୍ୟବସ୍ଥା ହେଇଛି। ମାନେ ଇଏ ହେଇଗଲାଣି। ଶେଷରେ ଆମକୁ ଜାଗା ମିଳିଲା, ଆମର ପଣା ପିଆ ସରିଗଲାଣି। କେତେ ଉପରେ ଆମେ ବସିଛୁ, ମନ୍ଦିର ବି ଦିଶୁନି।
ଆଉ ଗୋଟେ ଲୋକକୁ ଦେଖ, ମାଙ୍କଡ଼ ନେଇଛି ବୋଲି ଘୋଡେଇ ହେଇକି କୁହା।
ମାଙ୍କଡ଼ ନେଇଯାଉ, ଘୋଡ଼ି ଖାଉଛି ସେ। ଆଉ ଟିକେ ଘୋଡ଼ି ଯା। ସତ କଥା, ମାଙ୍କଡ଼ ନେଇଯିବ ବି। ଲୁଚେଇ ଲୁଚେଇ ଖାଅ।
କାଲି ଖୋଲା ହବ। ହଁ, ଆଜି ବନ୍ଦ।
ଓମ୍ ନମଃ ଶିବାୟ।
କି ଗହଳି, ଖାଲି ଦଳ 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 ଦଳ।